ବନ୍ଧୁମାନେ, ମୋ ରଥ ଇନବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ସୁନ୍ଦର ଗପ ନେଇକି ଆସିଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁମାନେ, ଜୀବନ ଆମକୁ କିଛି ଦିଏ ନାହିଁ, ଆମେ ଯାହା କରୁ ସେ ତାହା ଆମକୁ ଫେରାଇଥାଏ। ଆଜି ଆମେ କଥା ହେବା ସୁରଦାସଙ୍କ ବିଷୟରେ। ସୁରଦାସଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ସେ ଜନ୍ମରୁ ଅନ୍ଧ ଥିଲେ ଆଉ କୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ। ଅନ୍ଧ ହୋଇକି ବି ସୁରଦାସ ଲକ୍ଷ ଲକ୍ଷ କବିତା ଲେଖିଛନ୍ତି। ସେ ନିଜେ ସଙ୍ଗୀତ ଲେଖନ୍ତି ଆଉ ନିଜେ ମଧ୍ୟ ଗାଆନ୍ତି। ଆଗ୍ରାର ମଥୁରା ହାଇୱେରେ ନିକଟରେ ଥିବା ଏକ କୃଷ୍ଣ ମନ୍ଦିରରେ ଶୁଣାଯାଏ 1535 ମସିହା ବେଳର କଥା, ସେ ପ୍ରତିଦିନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଏକ ଭଜନ ଗାଆନ୍ତି। ସେମିତି ସେ ସବୁଦିନ ଆସନ୍ତି, ଭଜନ ଗାଆନ୍ତି ଆଉ ସେଠୁ ଫେରିକି ଯାଆନ୍ତି। ଏମିତି ଭଜନ ଗାଇଲା ବେଳେ ବହୁତ ଭକ୍ତମାନେ ମଧ୍ୟ ସେଠି ଆସି ତାଙ୍କର ଭଜନ ଶୁଣିଥାନ୍ତି। ଭଜନ ଗାଇସାରି ପଣ୍ଡିତ ସେଦିନ କ'ଣ କରିଛନ୍ତି ନା, କୃଷ୍ଣଙ୍କୁ ଯେଉଁ ପଣ୍ଡିତ ସେ ମନ୍ଦିରରେ ପୂଜା କରନ୍ତି, ସେ ସେଦିନ ହଳଦିଆ ବସ୍ତ୍ରରେ ଭଗବାନଙ୍କୁ ସଜେଇଛନ୍ତି। ସୁରଦାସ ଭଜନ ଗାଇସାରିବା ପରେ ହଠାତ୍ ତାଙ୍କ ପାଟିରୁ ବାହାରିଗଲା, ଆଜି ହଳଦିଆ ପୋଷାକ ମୋ ଭଗବାନଙ୍କୁ ଆଦୌ ମାନୁନି। ତ ପଣ୍ଡିତ କହିଲେ, ଏ ତ ଅନ୍ଧ, ଏ କେମିତି ଜାଣିଲେ? ତା ପରଦିନ କ'ଣ କଲେ, ପରୀକ୍ଷା କରିବାକୁ ଭଗବାନଙ୍କୁ ମଠା ରଙ୍ଗର ପୋଷାକରେ ସଜେଇ ଦେଲେ। ତା ପରଦିନ ସନ୍ଧ୍ୟାରେ ସୁରଦାସ ଆସିଲେ ଆଉ ଭଜନ ଗାଇଲେ। ଭଜନ ଗାଇସାରି କହିଲେ, ଆଜି ମଠା ରଙ୍ଗର ପୋଷାକରେ ମୋ ପ୍ରଭୁ ବହୁତ ସୁନ୍ଦର ଲାଗୁଛନ୍ତି। ତ ପଣ୍ଡିତ ମନେ ମନେ ବହୁତ ରାଗିଗଲେ। କହିଲେ, ମୁଁ ଭଗବାନଙ୍କୁ ଏତେ ପୂଜା କରୁଛି, ଭଗବାନ ମୋତେ ଦେଖା ଦେଉନାହାନ୍ତି, ସେ ଅନ୍ଧଟେ ହେଇକିରି ତାକୁ ଭଗବାନ ତାମାନେ ଦେଖା ଦେଉଛନ୍ତି, ସେ ଜାଣି ଦେଉଛନ୍ତି। ଠିକ୍ ଅଛି, ଆଜି ପାନେ ଦେଉଛି। ତା ପରଦିନ କ'ଣ କଲେ ନା, ପଣ୍ଡିତ ଭଗବାନଙ୍କୁ ପତ୍ର ଡାଳରେ ସଜେଇ ଦେଲେ, ପତ୍ର ପିନ୍ଧେଇ ଦେଲେ, ଆଉ କିଛି ପୋଷାକ ପିନ୍ଧେଇଲେନି। ସୁରଦାସ ପୁଣି ସନ୍ଧ୍ୟାବେଳେ ଆସିଲେ, ଭଗବାନଙ୍କ ଭଜନ ଗାଇଲେ ଆଉ ଭଜନ ଗାଇସାରି କହିଲେ, ଆଜି କ'ଣ ଭଗବାନ ମୋର ଏତେ ଗରିବ ହେଇଗଲେ ଯେ ଭଗବାନ ଆଜି ପତ୍ର ଢାଙ୍କି ହେଇଛନ୍ତି? ତ ବନ୍ଧୁମାନେ, ଏ ଗପଟି କହିବାର ଅର୍ଥ ଶୁଣନ୍ତୁ। ସୁରଦାସ ଜଣେ ଅନ୍ଧ, ଅନ୍ଧ ହେଇକିନା ସେ କେତେ ତପସ୍ୟା ବଳରେ, କେତେ କଠିନ ପରିଶ୍ରମ କରି ଭଗବାନଙ୍କ ପାଖକୁ ଯାଇପାରିଥିଲେ। ଆଖି ନଥାଇ ମଧ୍ୟ ସେ ଭଗବାନଙ୍କୁ ଦେଖିପାରିଥିଲେ। ଭଗବାନ ଆମକୁ କେତେ ସୁନ୍ଦର ଭାବରେ ଗଢ଼ିଛନ୍ତି। ଆଖି, କାନ, ନାକ, ହାତ, ଗୋଡ଼ ସବୁକିଛି ଆମର ଅଛି। କିନ୍ତୁ ଆମେମାନେ କୌଣସି କାର୍ଯ୍ୟ ଆମ ଉପରକୁ ଆସିଲେ, କୌଣସି କାର୍ଯ୍ୟଭାର ଆସିଲେ, ଦାୟିତ୍ୱ ଆସିଲେ, ସଫଳତାର ରାସ୍ତା ଆସିଲେ ଆମେ କ'ଣ କରୁ ନା, ନିଜକୁ ବୟସ ଭିତରେ ଲୁଚାଇ ରଖୁ, ମୁଁ ଆଉ ପାରିବିନି କରି। ସବୁବେଳେ ବିଭିନ୍ନ ପ୍ରକାର ଆଳ ଦେଖେଇକି ଆମେ ବାହାନା କରିବସୁ। କିନ୍ତୁ କିଛି ଲୋକଙ୍କୁ କିଛି ରାସ୍ତା ମଧ୍ୟ ଦେଖେଇଲେ ସେମାନେ କୁହନ୍ତି ଯେ ନାଇଁ ନାଇଁ, ମୋତେ ବୟସ ହେଇଗଲାଣି, ମୋ ପିଲାମାନେ ଆକୁ କରିକି ଦେଖେଇବେ। ଆମେ ଆମ ନିଜ ସ୍ୱପ୍ନକୁ ପିଲାମାନଙ୍କ ଉପରେ ଲଦି ଦେଉ। ମୁଁ ଯଦି ଏଇଟା ହେଇପାରିନି ତ ମୋ ପିଲା ହେଇକି ଏଇଟା ଦେଖେଇବ। ବନ୍ଧୁମାନେ, ଥରେ ଚିନ୍ତା କରନ୍ତୁ, ଆମେ ବଡ଼ ଲୋକ ହେଇକିନା ଯଦି କରିପାରୁନେ, ସବୁବେଳେ ପିଲାମାନଙ୍କ ଉପରେ ଆମେ ଭାବୁ, ମୋ ପିଲା ସଙ୍ଗୀତରେ ଫାଷ୍ଟ ହେଉ, ମୋ ପିଲା ବିଜ୍ଞାନରେ ଫାଷ୍ଟ ହେଉ, ମୋ ପିଲା ଗଣିତରେ ଫାଷ୍ଟ ହେଉ, ଗୀତରେ ଫାଷ୍ଟ ହେଉ, ନାଚରେ ଫାଷ୍ଟ ହେଉ, ଖେଳରେ ଫାଷ୍ଟ ହେଉ। କିନ୍ତୁ ନିଜ ଉପରକୁ ଆସିଲେ ବୟସ ଭିତରେ ନିଜକୁ ନିଜେ ଆମେ ଲୁଚେଇ ଦେଉ। ତେଣୁ ବନ୍ଧୁମାନେ, ଏ ଗପଟି କହିବାର କାରଣ ଯେ ଆମେ ସମସ୍ତେ ସବୁ କିଛି କରିପାରିବା। ଯଦି ଆମର ସ୍ୱପ୍ନ ଷ୍ଟ୍ରଙ୍ଗ ଥିବ, ଆମେ ସବୁ କିଛି କରିପାରିବା। ଭଗବାନ ଆମକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। ଗପଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।